ଆରମ୍ଭ କରିବା ଆଜିର ବିତର୍କ। ଅଭିଜିତ ଆୟର ମିତ୍ର ପାଖାପାଖି ମାସେ ଦେଢ଼ ମାସ ତଳେ ହୁଏତ ଓଡ଼ିଶାର କିଏ ଏଇ ବ୍ୟକ୍ତିବିଶେଷକୁ ନା କେହି ଚିହ୍ନିଥିବେ ନା ଜାଣିଥିବେ, କିନ୍ତୁ ବର୍ତ୍ତମାନ ସେ ଏକ ଚର୍ଚ୍ଚିତ ଚେହେରା ପୁରା ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ଗଣମାଧ୍ୟମ ପାଇଁ, ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ। କଥା ହେଉଛି ସେ ଓଡ଼ିଆଙ୍କୁ, ଓଡ଼ିଶାବାସୀଙ୍କୁ କେବଳ ଅପମାନିତ କରିବାରୁ ଏ ଚର୍ଚ୍ଚା, ଏ ବିତର୍କ ନ୍ୟାୟ ୟା ପଛରେ ଆଉ କିଛି କାରଣ ରହିଛି, ତାହାକୁ ନେଇ ଆଜିର ଆମର ଆଲୋଚନା। ଓଡ଼ିଆ ଅସ୍ମିତା ଚିନ୍ତା ନା ଆଉ କିଛି? ବିତର୍କର ଭାଗ ନେବାକୁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ, ରାଜ୍ୟ କଂଗ୍ରେସ ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏବଂ ବିଜେପି ଉପସଭାପତି ସମୀର ମହାନ୍ତି, ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଜଣେ ବ୍ୟକ୍ତିବିଶେଷ ଅଣ ଓଡ଼ିଆ ଆସିକି ଓଡ଼ିଆଙ୍କ ବିରୋଧରେ, ଓଡ଼ିଶା ବିରୋଧରେ ଅପମାନ ସୂଚକ ମନ୍ତବ୍ୟ ଦେବେ, ତାକୁ କୌଣସି ପ୍ରକାର କୌଣସି ସ୍ୱାଭିମାନ ଓଡ଼ିଆ କେବେ ଗ୍ରହଣ କରାଯିବ ନାହିଁ। ଆପଣ କାହିଁକି ୟା ପଛରେ ଅନ୍ୟ କିଛି କାରଣ, ଅନ୍ୟ କିଛି ରାଜନୀତି ଦେଖାଯାଉଛି?
ଦେଖନ୍ତୁ, ସେ ଅଭିଜିତ ଆୟର ଓଡ଼ିଆ ଲୋକଙ୍କ ପ୍ରତି, ଓଡ଼ିଶାର ଅସ୍ମିତା ପ୍ରତି ପ୍ରଶ୍ନବାଚୀ କରିଛନ୍ତି, ଇଏ ନିନ୍ଦନୀୟ। କିନ୍ତୁ ଯେଉଁଭଳି ଭାବରେ ସରକାରଙ୍କର କାର୍ଯ୍ୟାନୁଷ୍ଠାନ, ଇଏ ମଧ୍ୟ ପ୍ରଶ୍ନବାଚୀ ଓଡ଼ିଆଙ୍କ ମନରେ ସୃଷ୍ଟି କରିଛି। ସେ ଅଭିଜିତ କିଏ, ତାଙ୍କୁ ତ କେହି ଆମେ ଜାଣିନଥିଲୁ। ମୁଁ ତ ବ୍ୟକ୍ତିଗତ ଭାବରେ ଏତେ ଦିନ ରାଜନୈତିକ ଜୀବନରେ ଅଛି, ମୁଁ ତ ଜାଣିନି ସେ କିଛି କ'ଣ, ସିଏ କୋଉ ଲୋକ, ସିଏ କ'ଣ ତାଙ୍କର କାରବାର କ'ଣ ସିଏ।
ସେ ଜଣେ ଡିଫେନ୍ସ ଏକ୍ସପର୍ଟ, ସ୍ତମ୍ଭ ଲେଖନ୍ତି ଏବଂ ଜାତୀୟ ସ୍ତରରେ ଜଣାଶୁଣା ସାମ୍ବାଦିକ ବୋଲି କୁହାଯାଉଛି।
ସେ କଥା ଓଡ଼ିଆ ସାଧାରଣ ଲୋକ ଜାଣିଛନ୍ତି କି? କିନ୍ତୁ ସେ ଲୋକଙ୍କ କ'ଣ ପାଇଁ ଇଏ ଏଭଳି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? ଏଥିରେ ଗୋଟିଏ କଥା ସ୍ପଷ୍ଟ ରୂପରେ ଜଣାପଡ଼ୁଛି ଯେ ଇଏ ବିଜେଡି ଦଳର ଆଭ୍ୟନ୍ତରୀଣ ରାଜନୈତିକ ପ୍ରତିହିଂସା ପରାୟଣ, ଇଏ କଳହଟି ହେଉଛି ଆଭ୍ୟନ୍ତରୀଣ। ଯେତେ ଦିନ ପର୍ଯ୍ୟନ୍ତ ବୈଜୟନ୍ତ ବାବୁ ଥିଲେ ସାଂସଦ ହିସାବରେ, ଦୀର୍ଘ ସେ ଫାଉଣ୍ଡର ମେମ୍ବର, ସେଦିନ ପର୍ଯ୍ୟନ୍ତ କିଛି ଅସୁବିଧା ନଥିଲା। କେବଳ ବୈଜୟନ୍ତ ବାବୁଙ୍କୁ ନିଚା ଦେଖେଇବା ଇଏ ହେଉଛି ଏକମାତ୍ର ଉଦ୍ଦେଶ୍ୟ। ଏଥିରେ ଯଦି ଇଏ ଓଡ଼ିଆ ଅସ୍ମିତା ପ୍ରତି ଥାନ୍ତା, ଏଠି ଆମର ସ୍ୱୟଂ ମୁଖ୍ୟମନ୍ତ୍ରୀ ଚଣ୍ଡିଖୋଲକୁ ଚଣ୍ଡିଖୋଲ କହିଲେଣି, ନୂଆପଡ଼ାକୁ ନଈପଡ଼ା କହିଲେଣି। ଏଠି କୋଉଭଳି ବିକୃତ ଓଡ଼ିଆ ଶବ୍ଦ ବ୍ୟବହାର କରୁଛନ୍ତି, କୋଉଭଳି ଭାବରେ ଏଠି ଓଡ଼ିଶାର ସମ୍ମାନ ଆନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଦାନ ମାଝୀ ତାର ପତ୍ନୀକୁ ନେଇକି କାନ୍ଧରେ ଗଲା, ସେତେବେଳେ ଓଡ଼ିଆ କ୍ଷତି ହେଇନଥିଲା କି? ଏଇ ତିତିଲିର କରୁଣ ଦୃଶ୍ୟ ଆମେ ଦେଖିଛେ। ଜିରୋ କାଜୁଆଲିଟି କହିଲେ 71 ଜଣ ମୃତ୍ୟୁବରଣ କଲେ। ଶେଷକୁ ଯୋଉଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, ସେଇଦିନ ହିଁ ଗଣମାଧ୍ୟମ ଦେଖାଉଛି ଗୋଟିଏ ଲୋକ ତାର 4 ବର୍ଷ ଝିଅକୁ ଅଖା ଭିତରେ ପୁରେଇ ମୁଣ୍ଡେଇ ମୁଣ୍ଡେଇ ଯାଉଛି। ଇଏ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସବୁ ପ୍ରକାର ଘୋଷଣାନାମା ହେଉଛି। ଆମେ କହିଛୁ ଯେ ଏଭଳି ଓଡ଼ିଶାର ସମ୍ମାନ ବିଗତ ଦିନରେ ଯାଇଛି।
ତାମାନେ ମୋଟାମୋଟି ଆପଣ
ଆଉ ଜଷ୍ଟିସ କାଟଜୁ ଯୋଉ 2016ରେ ଯୋଉଭଳି ଭାବରେ ପାତ୍ର ପଟ ଆଉ ବିଗ୍ ପଟ, ପାତ୍ର ମହାପାତ୍ର, ଓଡ଼ିଆ ପଟ୍ଟନାୟକ କିଙ୍ଗ, ଓଡ଼ିଶା ଦରିଦ୍ର, ଏସବୁ କଥା ମଧ୍ୟ କହିଥିଲେ। ସେତେବେଳେ ମଧ୍ୟ ଏଫଆଇଆର ହେଇଥିଲା। ସେତେବେଳେ ମଧ୍ୟ ଆମେ ପ୍ରୋଟେଷ୍ଟ ବି କରିଥିଲୁ, ଏଭଳି କାଟଜୁ ବକ୍ତବ୍ୟ ରଖିବା ଉଚିତ ନୁହେଁ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କିନ୍ତୁ ସେତେବେଳେ ତାଙ୍କୁ ବାନ୍ଧିବାକୁ ଓଡ଼ିଶା ପୋଲିସ ସାହସ ଜୁଟେଇ ପାରିଲା ନାହିଁ।
ଓଡ଼ିଶା ପୋଲିସ ବାନ୍ଧିଲେନି, ସେ ଜଜ୍ ଥିଲେ। ଆମେ ଜାଣିଥାନ୍ତୁ ଇଏ କେତେ ପରାକ୍ରମ ପୋଲିସ, ଏ ରାଜ୍ୟ ସରକାରଙ୍କ ଓଡ଼ିଆ ଅସ୍ମିତା ପ୍ରତି କେତେ ଥାନ୍ତା।
ନା, ତାମାନେ ଆପଣଙ୍କୁ ଲାଗୁଛି କେବଳ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହିତ ଯେହେତୁ
କେବଳ ନିଚା ଦେଖେଇବା ହଉଛି କାମ, ଇଏ ହଉଛି ଆଭ୍ୟନ୍ତରୀଣ କଥା। ଯେତେବେଳେ ଥାର୍ଡ ଫ୍ଲୋରକୁ ବୈଜୟନ୍ତ ବାବୁ ଦୀର୍ଘ ଦିନ ହେଲାଣି ସେ କଥା କହିଥିଲେ ଯେ ଇଏ ଜଣେ ଅଣ ଓଡ଼ିଆ ଅଧିକାରୀ, ଇଏ ପଲିଟିକାଲ ପାୱାର ୟୁଜ୍ କରୁଛନ୍ତି, ଏ କଥା ଯାହା ନାଁ ସେ କହିଥିଲେ, ସେଇ ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ ତାଙ୍କର କିଛି ସ୍ତାବକ ଏ କଥାକୁ ବାହାରିଛନ୍ତି।
ପାଣ୍ଡିଆନଙ୍କ କଥା କହୁଛନ୍ତି ଆପଣ।
ନହେଲେ ହେଲିକପ୍ଟର ବନ୍ଦ ହେଲା କାହିଁକି? ସିଏ ତ କହିଲେ ଯେ ହେଲିକପ୍ଟର ଦେଲେ ତିତିଲି ପାଖକୁ ଯିବେ, ରିଲିଫ କାମରେ ରାଜ୍ୟ ସରକାର ବ୍ୟବହାର କରିପାରିବେ।
ଏକ୍ଜାକ୍ଟଲି।
ଏତେ ହୀନମନ୍ୟତା କାହିଁ ପ୍ରକାଶ ପାଇଛି? ଏଭଳି ହୀନମନ୍ୟତା ପ୍ରକାଶ ପାଇବା ଉଚିତ ନୁହେଁ। ଇଏ କଣ?
କିନ୍ତୁ ସମୀର, ହଁ, ଆପଣଙ୍କର ବି ତ ବିଧାୟକ ଦଳ ନେତା ବି ତ ସେ ଯୋଉ ଗୃହ କମିଟିର ସଦସ୍ୟ ଅଛନ୍ତି, ଆପଣମାନେ ବି ତ ବିଧାନସଭାରେ ଅଛନ୍ତି, ଆପଣମାନେ ଏଇ ପ୍ରସଙ୍ଗକୁ କିନ୍ତୁ ବିଧାନସଭାରେ ସେତିକି ଜୋର ଆପଣ ଯେମିତି କହୁଛନ୍ତି ସେଭଳିଆ ବକ୍ତବ୍ୟ ତ ଗୃହ ଭିତରେ ଆସିନଥିଲା।
ଇଏ ଅଭିଜିତ କିଏ? ଅଭିଜିତ ନାଇଁ, ଯେତେବେଳେ ଓଡ଼ିଆ ଅସ୍ମିତା, ଆଜି ବି ମୁଁ କହୁଛି, ଓଡ଼ିଆ ଅସ୍ମିତା ପ୍ରତି ଯିଏ ବି ଆଞ୍ଚ କରିବ ସିଏ ଦଣ୍ଡିତ ହେବା ଦରକାର।
ହଁ, ତାମାନେ ଅଭିଜିତ ଆୟର ମିତ୍ର କୌଣସି ଠିକ କରିନାହାନ୍ତି।
ଇଏ ଅଭିଜିତ ଆୟର ମଧ୍ୟ ଠିକ କରିନାହାନ୍ତି।
ହଁ,
ଅଭିଜିତ ଆୟର ଯେଉଁଭଳି ମତବ୍ୟକ୍ତ କରିଛନ୍ତି ସୋସିଆଲ ମିଡିଆରେ, ତାହା ମଧ୍ୟ ନିନ୍ଦନୀୟ। କିନ୍ତୁ ସରକାରଙ୍କର ଯୋଉ ସରକାରଙ୍କର ଯୋଉଭଳି, ସିଏ ତ ହାଉସ୍ କମିଟି ଡାକିଲେ, ସିଏ ଆମ ବିଧାୟକମାନଙ୍କୁ ଫୁଲ୍ସ କହିଲେ, ଆମେ କେହି ଟଲରେଟ୍ କରିବୁନି କୌଣସି ଓଡ଼ିଆ, ସେଥିପାଇଁ ହାଉସ୍ କମିଟି ହେଲା।
କିନ୍ତୁ ସେ ଦୁଇ ଦୁଇ ଥର କ୍ଷମା ମାଗି ସାରିଲେଣି ସମୀର ବାବୁ, ସେ
ସିଏ ହାଉସ୍ କମିଟିକୁ ଆସିଲେ, ସିଏ କ୍ଷମା ପ୍ରାର୍ଥନା କଲେ, ହାଉସ୍ କମିଟିକୁ ଆସିଲେ, ହାଉସ୍ କମିଟିରେ।
ସେଠି ବି ଆଉଥରେ କ୍ଷମା ମାଗିଲେ।
କିନ୍ତୁ ପୋଲିସ ତ ଦିଲ୍ଲୀ ଯାଇ ତାଙ୍କୁ ଆଣିବା ପାଇଁ ଯାଇନଥିଲା। ଦେଢ଼ ମାସ ତଳର ଘଟଣା ହେଲାଣି, ମାସକ ତଳର ଘଟଣା। ପୋଲିସର ଯେତି ଏତେ ନାଇଁ, ବିଫଳ ଯଦି ହେଲେ ସୁପ୍ରିମକୋର୍ଟ ଉଚ୍ଚ ନ୍ୟାୟାଳୟ ମଧ୍ୟ ଦେଇଛି ଅର୍ଡର।
ନାଇଁ, ଥରେ ଯାଇଥିଲେ, ବିଫଳ ହେଇକି ଆସିଲେ।
ସିଏ ଯାଇଥିଲେ ସେଥିପାଇଁ ଇଣ୍ଟରିମ୍ ରିଲିଫ ପାଇଁ, ଉଚ୍ଚ ନ୍ୟାୟାଳୟ ମଧ୍ୟ ତାକୁ ଇଏ କରିଛି।
ହଁ, ଓକେ। ହୁଁ
କିନ୍ତୁ ମୋର କହିବା କଥା ହେଉଛି, ଯେତେବେଳେ ଏଭଳି ଏକ ସିଏ ତ ପୋଲିସ ବିଫଳ ହେଲା, ଏଠି ସଫଳ ହେଲା, ସିଏ ଆସିଛନ୍ତି, ସିଏ ତ ନିଜେ ଆଇଛନ୍ତି, ହାଉସ୍ କମିଟିକୁ ଅନର କରିଛନ୍ତି, ସିଏ ଭୁଲ ମାଗିଛନ୍ତି, ତାଙ୍କୁ ହାଉସ୍ କମିଟି ମଧ୍ୟ କହିଛି ଯେ ହାଉସ୍ କମିଟି କହିଛି ତୁମେ ଆଫିଡେଭିଟ୍ ଫର୍ମରେ ଦିଅ।
ହୁଁ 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 ଏଠୁ ଆସୁ ଆସୁ ବାନ୍ଧି ପକେଇଲେ। ହଁ। ହୁଁ
ହାଉସ୍ କମିଟି ତାର ସମ୍ପୂର୍ଣ୍ଣ ଅଧିକାର ଅଛି।
ହୁଁ
ସିଏ ଯୋଉ ସୋସିଆଲ ମିଡିଆରେ ଭୁଲ କହିଛନ୍ତି, ଭୁଲ କଥା କହିଛନ୍ତି, ଆମ ଓଡ଼ିଆ ବିଧାୟକମାନଙ୍କୁ, ଓଡ଼ିଶାର ବିଧାୟକମାନଙ୍କୁ ସିଏ ନିଚା ଦେଖେଇ ବ୍ୟବହାର କରିଛନ୍ତି, ଲେଖିଛନ୍ତି, ରିଟିନ୍ ଏଭିଡେନ୍ସ ରହୁଛି।
ହୁଁ ହୁଁ ହୁଁ
ତ ଏଥିରେ ମୁଁ ନିନ୍ଦନୀୟ ଘଟଣା, କିନ୍ତୁ ସରକାର ବାହାଦୁରଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି, ଯୋଉ କାର୍ଯ୍ୟକୁ କାହିଁ ଗଲେନି, କାର୍ଯ୍ୟ ଭୁଲ ମାଗିଲେ କାହିଁ ରହିଲେ?
ହୁଁ ହୁଁ ତ କୋଉଠି ନା କୋଉଠି ଉଦ୍ଦେଶ୍ୟ ଓଡ଼ିଆ ଅସ୍ମିତା ଏତେ ମାତ୍ରାରେ ନାହିଁ, କାରଣ ଅନ୍ୟ କିଛି ଅଛି।
ଯୋଉଠି ମୁଖ୍ୟମନ୍ତ୍ରୀ ଏଠି ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ଯୋଉ ରିଲିଜିୟସ ଆଇନରେ କେସ୍ ଦେଇଛନ୍ତି, ଆମେ ମଧ୍ୟ ଦେଇଥିଲୁ।
ସେ ପ୍ରସଙ୍ଗକୁ ମୁଁ ଆସିବି। ହଁ, ଓଡ଼ିଆ ଅସ୍ମିତା ଅନେକ ଜାଗାରେ ପୂର୍ବରୁ ଉଲ୍ଲଂଘନ ହେଇଛି, ସେଇଠି କୁଆଡ଼େ ଯାଇଥିଲା ଓଡ଼ିଆ ସ୍ୱାଭିମାନ, ସେ କଥା ବି ପରେ ଚର୍ଚ୍ଚା କରିବା ନିଶ୍ଚିତ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ସେ ଆର୍ଯ୍ୟ ଗାନ୍ଧୀ ଆପଣଙ୍କୁ ଆସିବାକୁ ଚାହିଁବି। ଆପଣଙ୍କ ଦଳ ଦେଖିବେ, ଦେଖ ନରସିଂହ ମିଶ୍ର ଯେଉଁଭଳି ଭାବେ ନେଇକି ଆଭିମୁଖ୍ୟ ରଖିଛନ୍ତି ଯେ କିଛି ଦିନ ତଳେ ସେ ଯେଉଁ ବାତ୍ୟା ଅଞ୍ଚଳ ଗସ୍ତ କରିଥିଲେ, ସେଠି ମଧ୍ୟ କହିଛନ୍ତି ଯେ ଗୋଟେ ଛୋଟ ମୋଟ ମଣିଷ ପ୍ରତି ଏଭଳି ଧ୍ୟାନ ଆକର୍ଷଣ ନ କରିକି ଅନ୍ୟ ଯେଉଁ ଭୟାବହ କ୍ଷତି ହେଇଛି ତିତଲିକୁ ନେଇକି କିମ୍ବା ଅନ୍ୟ କୌଣସି ପ୍ରସଙ୍ଗରେ ଗୁରୁତ୍ୱ ଦେବା କଥା। ଯେଉଁଭଳି ଭାବେ ଏ ନେଇକି ଗୁରୁତ୍ୱ ଦିଆଯାଉଛି, ହାଉସ୍ କମିଟି କୁହନ୍ତୁ, ପୋଲିସ ତତ୍ପରତା କୁହନ୍ତୁ, ରାଜ୍ୟ ସରକାରଙ୍କର ତମାମ ନେତାମାନଙ୍କ ପ୍ରତିକ୍ରିୟା କୁହନ୍ତୁ, ଏ ତତ୍ପରତା ଆପଣ ଅନ୍ୟ ପ୍ରସଙ୍ଗ ଦେଖୁଛନ୍ତି ନା ଏଠି କିଛି ଅଧିକା ମାତ୍ରାଧିକ ତତ୍ପରତା ରହିଛି ଏବଂ ୟା ପଛରେ ଆପଣଙ୍କର ଯୁକ୍ତି କ'ଣ ରହିବ?
ଆଜ୍ଞା, ମୂଳ କଥା ଟିକେ ଆସନ୍ତୁ। ଏ ରାଜ୍ୟରେ ଗତ 2 ମାସ ଧରି ଜୁଡ଼ିସିଆରୀ, ଟୋଟାଲି ଜୁଡ଼ିସିଆରୀ ଓଡ଼ିଶାର ଡିଫଙ୍କ୍ଟ ହେଇଯାଇଛି। ଏଠି ଶାସନ ଚାଲିଛି। ଗୋଟିଏ ଘଟଣା ଘଟିଲା ଜଗନ୍ନାଥ ମନ୍ଦିର ପାଇଁ ହିଂସାକାଣ୍ଡ, ଗିରଫଦାରୀ ଚାଲିଛି। ତାଙ୍କ ନାଁରେ ସବୁ ଦିଆଯାଉଛି କୋଉ ଦଫା ନା ଡକାୟତି। ଦିନରେ ସବୁ କ'ଣ ଡକାୟତି କରନ୍ତି? ସୂର୍ଯ୍ୟାଲୋକରେ ପୋଲିସ ଆଗରେ ସବୁଆଡ଼େ ଡକାୟତି ହୁଏ, ଡକାୟତି ଦଫା ଦିଆ। ଏ ରାଜ୍ୟରେ ଶାସନ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି ଟୋଟାଲି। ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ
କିନ୍ତୁ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଓଡ଼ିଶାକୁ ଓରିଶାଲା କହିବା ଏବଂ ଓଡ଼ିଶା ଯେଉଁଭଳି ଭାବେ ସ୍ୱତନ୍ତ୍ର ରାଜ୍ୟ ନଥିଲା, ଏହା ଅନଡିଭାଇଡେଡ୍ ବେଙ୍ଗଲର ଅଂଶ ଥିଲା, ଜଗନ୍ନାଥ କୋଲକାତାର ଦେବତା, ଏସବୁ କଥା କହିବା ଇଏ କୋଉଠି ନା କୋଉଠି ତ
ନାଇଁ, ସିଏ ଗୋଟିଏ ପାର୍ଟ। ସିଏ ନା, ସିଏ ଯାହା କହିଛନ୍ତି ସମ୍ପୂର୍ଣ୍ଣ ଭାବରେ, ଅଭିଜିତ ଆୟାର ମିତ୍ର ଯାହା କହିଛନ୍ତି ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ସେଥିପାଇଁ ସିଏ ହାଉସ୍ କମିଟି, ଯେଉଁ ସ୍ୱତନ୍ତ୍ର କମିଟି ବସିଛି, ତାର ଯିଏ ଅଧ୍ୟକ୍ଷ, ତାଙ୍କ ସମ୍ମୁଖରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ତା ସହିତ କେବଳ କ୍ଷମା ପ୍ରାର୍ଥନା କରିନାହାନ୍ତି, ସେ ନିଜକୁ କହିଛନ୍ତି ମୁଁ ମୂର୍ଖତା ମୋର, ମୁଁ ମୂର୍ଖ, ଏକଥା ମଧ୍ୟ କହିଛନ୍ତି।
ସେ ତ ବିଧାୟକମାନଙ୍କୁ ବୁଦ୍ଧୁ କହିଥିଲେ ବୋଲି କ୍ଷମା ପ୍ରାର୍ଥନା କରିଛନ୍ତି। ହଁ,
ଏସବୁ କହିସାରିଲା ପରେ ଯାହା ବିଧି ବ୍ୟବସ୍ଥା ଅଛି ଆଇନଗତ ଭାବରେ, କନଷ୍ଟିଟ୍ୟୁସନାଲ ରାଇଟ୍ ଯାହା ଅଛି କମିଟିର, ସିଏ ତାକୁ ବ୍ୟବସ୍ଥା କରିବେ, କ'ଣ କରିବେ। ସେଥିପାଇଁ ତାଙ୍କଠୁ ରେକର୍ଡ କରିବା ପାଇଁ ସତ୍ୟପାଠ ମାଗିଛନ୍ତି।
ଆଜ୍ଞା।
ଆଗାମୀ 2 ତାରିଖରେ ପୁଣି ହାଜର ହେବେ।
ହୁଁ ହୁଁ
ଇଏ ଗୋଟେ ପାର୍ଟ। କିନ୍ତୁ ପୁଲିସ ବାବୁମାନେ ଯେଉଁମାନେ ଜଣେ ଓକିଲଙ୍କୁ ରାଜରାସ୍ତାରେ ମାଡ଼ ଦେଲେ, ସେଇମାନେ ଏତେ କାଢୁଆ ପୋଲିସ ଅଫିସର,
ହୁଁ ମାନେ ବର୍ଷକ ତଳର ଟ୍ୱିଟକୁ କାଢିକି ମାମଲା ହଉଛି।
ବର୍ତ୍ତମାନ ମାମଲା ଦିଆଯାଉଛି।
ହୁଁ
ଆପଣ କଟକର ଯଦି ସେ ଓକିଲଙ୍କୁ ଯେଉଁଭଳି ଭାବରେ ରାଜରାସ୍ତା ଉପରେ କନେଷ୍ଟବଳ ମାଡ଼ ଦେଲେ, ଆଜି ପର୍ଯ୍ୟନ୍ତ 2 ମାସ ହେଇଗଲା, ରାଜ୍ୟରେ ଗୋଟେ ଶାସନ ଚାଲିଛି, ପୋଲିସ ଅଫିସରଟା ଆରେଷ୍ଟ ହେଇପାରିବନି।
ହୁଁ ହୁଁ
ପୁଣି କୁହାଯାଉଛି କ'ଣ ନା ସିଏ ଯିଏ
ତାମାନେ ଆପଣ କ'ଣ କହୁଛନ୍ତି ଏସବୁ ପ୍ରସଙ୍ଗ ଯାହା ଯୋଉଥିରେ ରାଜ୍ୟ ସରକାର ଅଠାକାଠିରେ ଫସିଛନ୍ତି?
ଏ ସବୁ ପ୍ରସଙ୍ଗକୁ ଆଡ଼େଇବା ପାଇଁ ଗୋଟେ ହୁଇଜ୍ ଅଭିଜିତ ଆୟାର, ସେ କ'ଣଟେ ବର୍ଷକ ପୂର୍ବରୁ ଆସିଥିଲା, ଏଇଭଳି ମନ୍ତବ୍ୟ ଦେଇଥିଲା, ତା ଉପରେ ଏତେ ଜୋରରେ ସାଧାରଣ ଗରିବ ଲୋକ ଓଡ଼ିଶାର ଓଡ଼ିଶାବାସୀଙ୍କି ଯୋଉଭଳି ଭାବରେ 18 ବର୍ଷ ଭିତରେ ଟଙ୍କିକିଆ ଚାଉଳ 5 ଟଙ୍କିଆ ଭାତ ଡାଲମାରେ ଏ ସରକାର ରଖିଦେଇଛି, ତେଣୁ ସିଏ ବ୍ୟସ୍ତ ନୁହନ୍ତି ଓଡ଼ିଶାର ସାଧାରଣ ଲୋକ, ସେ କଥା ପାଇଁ ଓଡ଼ିଶାର ଲୋକେ ବ୍ୟସ୍ତ ନୁହନ୍ତି, ଇଏ ସରକାର ବ୍ୟସ୍ତ।
ଓକେ, ଅଭିଜିତ ଆୟାର, ହଁ, ତା ଦେହରେ ଓଡ଼ିଶାବାସୀଙ୍କର କ'ଣ ସ୍ୱାର୍ଥ ରହିଛି? ହଁ, ତା ଓଡ଼ିଆ ଅସ୍ମିତାକୁ ବାଧୁନି।
କାରଣ ତିତିଲିରେ ଯୋଉଭଳି ଘଟଣା ଘଟିଲା, ଯୋଉମାନେ 71 ଲୋକ ମରିଯିବା ପରେ ଯୋଉମାନେ କହୁଛନ୍ତି ଜିରୋ ଟଲରାନ୍ସ କଥା, କୋଉମାନେ ଜିରୋ କାଜୁଆଲିଟି କଥା ଯୋଉମାନେ କହୁଥିଲେ, ବର୍ତ୍ତମାନ ତାଙ୍କୁ ନିର୍ଲଜ ଭଳି ବ୍ୟବହାର କରା
77 ମୃତ୍ୟୁ, 77, 77 ଆଜ୍ଞା, ବୋଧହୁଏ ମହାବାତ୍ୟା ପରେ ସବୁଠୁ ବଡ଼ ଫିଗର କୌଣସି ନ୍ୟାଚୁରାଲ କାଲାମିଟିରେ। ସେଥିପାଇଁ ବାହାନା ଖୋଜା ଯାଉଛି କି ଅଭିଜିତ ଆୟାର, ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଇଏ ଗୋଟିଏ ବାହାନା। ଅନ୍ୟ ଆଡେ ଯୋଉ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗକୁ କିଭଳି ଭାବରେ ଦୂରେଇ ଯିବାକୁ ପଡିବ।
ଶ୍ରୀଯୁକ୍ତ ରବି ଦାସ।
ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ବିଜେଡି ଦଳର, ଇଏ ସରକାର, ଇଏ ପ୍ରଶାସନର ଇଏ ଗୋଟିଏ ଆୟୁଧ ବର୍ତ୍ତମାନ ହେଇଛନ୍ତି ଅଭିଜିତ ଆୱାର।
ଠିକ ଅଛି। ଶ୍ରୀଯୁକ୍ତ ରବି ଦାସ, ଅକ୍ଟୋବର 2016ରେ କାର୍ଜୁ ବି ଏମିତି ମନ୍ତବ୍ୟ ଦେଲେ, ବ୍ୟାପକ ତୁମ୍ବି ତୋଫାନ ହେଲା। ଆମେ ଏବେ ମଧ୍ୟ ଜାଣିନେ ଯେ ଠିକ୍ ଏହି ସମୟରେ ବି ଟ୍ୱିଟରରେ, ଫେସବୁକରେ ଓଡ଼ିଆ ବିରୋଧୀ, ଓଡ଼ିଶା ବିରୋଧୀ ମନ୍ତବ୍ୟ କିଏ କିଏ ବାହାରେ ଅଣ ଓଡ଼ିଆ ଦେଉଥିବେ, ତାଙ୍କ ଉପରେ ନଜର ରଖିବାକୁ କିଛି ମେକାନିଜିମ୍ ଅଛି କି? ହଠାତ୍ କିନ୍ତୁ ଆୟରକୁ ନେଇକି ଏଇ ଯେଉଁ ପ୍ରତିକ୍ରିୟା, ଏଇ ଯେଉଁ ମାତ୍ରାଧିକ ସରକାରଙ୍କର, ପୋଲିସର, ତମାମ ଏକା ସରକାରୀ ବ୍ୟବସ୍ଥାର ଯେଉଁ ସକ୍ରିୟତା, ଏକୁ ନେଇକି ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ଅଭିଜିତ ଆୟାର ମିତ୍ରଙ୍କ ସମ୍ପର୍କରେ ଯାହା ହେଲା ତାର ମୁଖ୍ୟ କାରଣ ହେଉଛି ସିଏ ବୈଜୟନ୍ତ ପଣ୍ଡାଙ୍କ ସାଙ୍ଗରେ ଆସିଥିଲେ। ଟାର୍ଗେଟ ହେଉଛନ୍ତି ବୈଜୟନ୍ତ ପଣ୍ଡା।
ଯଦିଓ ସିଏ କହୁଛନ୍ତି ମୋର ବନ୍ଧୁ ନୁହନ୍ତି, ବୈଜୟନ୍ତ ବି କହିଛନ୍ତି ସେ ମୋର ବନ୍ଧୁ ନୁହନ୍ତି।
ଓ ଟାର୍ଗେଟ ବୈଜୟନ୍ତ ପଣ୍ଡା। ଯେହେତୁ ବୈଜୟନ୍ତ ପଣ୍ଡାଙ୍କ ସହିତ ସେ ଆସିଥିଲେ, ଯଦିଓ ସେମାନେ ପରସ୍ପର ଏତେ ବନ୍ଧୁ ନୁହନ୍ତି ବା ଏତେ ଘନିଷ୍ଠ ନୁହନ୍ତି, ସିଏ ଆସିଥିଲେ, ଯଦି ତାଙ୍କ ସହିତ ଯାଇଥିଲେ
କୋଉଠି ନା କୋଉଠି ଏକ ଲିଙ୍କ ମିଳୁଛି।
ହେଲିକପ୍ଟରରେ, ଗୋଟା କୋଉଠି ନା କୋଉଠି ଯୋଗାଯୋଗ ଅଛି। ଏବଂ ଅସଲ ଟାର୍ଗେଟ ହେଉଛନ୍ତି ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିବାକୁ ଯାଇ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କିଛି କରିଛନ୍ତି।
କିନ୍ତୁ ଇଏ କେତେ ଯୁକ୍ତିଯୁକ୍ତ?
ପ୍ରଥମ କଥା ହେଉଛି ଅଭିଜିତ ଆଚାର୍ଯ୍ୟରେ କ'ଣ ହେଲା, ସାରା ଓଡ଼ିଶାର ଗୋଟେ ଆବେଗ ସୃଷ୍ଟି କରିବା, ଗୋଟେ ଭାବନା ସୃଷ୍ଟି କରିବା ଯେ ଏ ଲୋକ ଆସିକି ଓଡ଼ିଶା ବିରୁଦ୍ଧରେ, ଓଡ଼ିଆ ବିରୁଦ୍ଧରେ ଏ ଲୋକ ପ୍ରଚାର କରୁଛି। ଏବଂ ସେ ଯାହା ବି କହିଛି, ଆକ୍ଚୁଆଲି ଯାହା ମଧ୍ୟ ଦେଖନ୍ତୁ, ତା କଥାରେ ତା କଥାରେ ଏତେ କଥା ହେଇନଥାନ୍ତା।
ସେଥିରେ ଓଡ଼ିଆ ଲୋକ ବ୍ୟଥିତ ହବା, ନିଶ୍ଚିତ ଭାବରେ ଦୁଃଖିତ ହବା ସ୍ୱାଭାବିକ କଥା।
କିନ୍ତୁ ଯେତେବେଳେ ଗଣମାଧ୍ୟମ ସେଇଟା ବାରମ୍ବାର ପ୍ରଚାରିତ ହବ, ସେଇଟା ନିଶ୍ଚିତ ଭାବରେ ପ୍ରତିକ୍ରିୟା ସୃଷ୍ଟି କରିଛି। ଏବଂ ସେ ଯାହା କହିଛନ୍ତି, କେତେ ଭୁଲ ଯେ କହିଛନ୍ତି, ସେ ନିଜେ ତ ବିଧାନସଭା କମିଟି ଆଗରେ ସେ କ'ଣ କହିଲେ, ସେ ନିଜେ ଆଡମିଟ୍ କଲେ ଯେ stupid statement that he has given. ସେ ନିଜେ ମାନୁଛି।
ତାଙ୍କ ମୂର୍ଖତା ଥିଲା ବୋଲି ସେ ନିଜେ ମାନୁଛନ୍ତି।
ନିଜେ କହୁଛନ୍ତି। ଆଚ୍ଛା, ସେ ନିଜେ କହୁଛନ୍ତି ଏବଂ ଆଉ ଯୋଉ କଥା ସବୁ କହିଛନ୍ତି, ତାପରେ ମଧ୍ୟ ତା ଦେହରେ ମଧ୍ୟ ସଂଶୋଧନ ସେ କଲେଣି, ଆ ଭିତରେ ଆ ଦେହରେ ମଧ୍ୟ ସଂଶୋଧନ କଲେଣି। ମୁଁ କିନ୍ତୁ ଗୋଟିଏ କଥା ଖାଲି ଭଳିଆ ଲୋକ ଥିଲେ ବିଧାନସଭାରେ ଅଧ୍ୟକ୍ଷ ଥିଲେ, ଗୋଟେ ବିଧାନସଭା କମିଟି ଆଗରେ ଜଣେ ବ୍ୟକ୍ତି ତାର ବିରୁଦ୍ଧରେ ଯାହା ଅଭିଯୋଗ ହେଇଛି, ସିଏ ଆସିକି କମିଟି ଆଗରେ କ୍ଷମା ମାଗିଲା।
ଆପଣ ମୋତେ ଗୋଟେ ସ୍ପଷ୍ଟ କରିଦିଅନ୍ତୁ। ହଁ ହଁ
କ୍ଷମା ମାଗିଲା, କ୍ଷମା ନିଜେ ଆସି ନ ମାଗି ଖାଲି ଲିଖିତ ଦେଇଥିଲେ ଏବଂ ଚଳିଥାନ୍ତା। ମାଗିଲା ପରେ ସେ ପ୍ରକୃତରେ ଆଉ କ'ଣ ଗୋଟେ ବିଧାନସଭା କମିଟି ତାକୁ କ'ଣ କରିପାରିବ? ଇଏ ଏଭଳି କିଛି ଯୋଉ ଅପରାଧ ହେଇଛି, ସେ ବକ୍ତବ୍ୟ କହି, ସେଥିପାଇଁ ସେ କହୁଛି ମୁଁ ଭୁଲ କହିଛି, ଏଇଟା ମୋର କହିବା ଉଚିତ ନଥିଲା, ମୁଁ ନିଃସର୍ତ୍ତ କ୍ଷମା ମାଗୁଛି। ମୁଁ ଭାବୁଛି ୟାପରେ ତ କିଛି କଥା ହିଁ ନାହିଁ।
କିନ୍ତୁ ଅନ୍ୟପଟେ ପୋଲିସ କେସ୍ ତ ଅଲଗା ରହୁଛି, ସେ ତ କୋଣାର୍କକୁ ନେଇକି ମନ୍ତବ୍ୟକୁ ନେଇ ହେଇଛି।
ପୋଲିସ କେସ୍, ପୋଲିସ କେସ୍ ଗୁଡ଼ିକ ଯୋଉଗୁଡ଼େ ମାନେ କରିଛନ୍ତି, ମୁଁ କହିଲି ଯେହେତୁ ରାଜ୍ୟ ସରକାର ବହୁତ ଏଥିରେ ଇଣ୍ଟରେଷ୍ଟ ନେଲେ, ତେଣୁ କେସ୍ ହେଇଛି। ଯୋଉ କେସ୍ ହେଇଛି, କେସ୍ ହେଇଛି। କେସ୍ ହେବା ପାଇଁ ମଧ୍ୟ ତା ଦେହରେ ତାଙ୍କ ବକ୍ତବ୍ୟରେ ଯାହା କହିଛନ୍ତି ବା ଯାହା ସବୁ ଜିନିଷ ପ୍ରକାଶିତ ହେଇଛି, ତା ଦେହରେ କେସ୍ ହେଇପାରିବ, ନ ହେଇପାରିବ ବୋଲି ନୁହେଁ। ଏବଂ ଯୋଉ ଯୋଉ ସେକ୍ସନରେ କେସ୍ ହେଇଛି, ସେ ସେକ୍ସନ ଗୁଡ଼ିକରେ ସର୍ବାଧିକ ଯଦି ପନିଶମେଣ୍ଟ ହୁଏ, କାହାକୁ 5 ବର୍ଷରୁ ଅଧିକା ପନିଶମେଣ୍ଟ ହେବ ନାହିଁ। କିନ୍ତୁ କଥା ହେଉଛି ଯେଭଳି ଭାବରେ ଏ ଘଟଣାକୁ ବଡ଼ କରିଦିଆଯାଇଛି ଏବଂ ତାକୁ ଗିରଫ କରିବାକୁ ଦିଲ୍ଲୀ ଗଲେ, ଯାହା କହିଲେ ଗିରଫ କରିବାକୁ ଦିଲ୍ଲୀ ଗଲେ, ସେଠି ମଧ୍ୟ ହେଲା। ଏବଂ ରାଜ୍ୟ ସରକାର ଯେତେବେଳେ ତାର ଜୀବନ କଥା ହେଲା, ରାଜ୍ୟ ସରକାର ତାକୁ ଅଣ୍ଡରଟେକିଂ ଦେଇକି ଆଣିଛନ୍ତି ତାର ନିରାପତ୍ତା କଥା, ଏତେ ତାଙ୍କ ପାଇଁ ଯେଉଁ ପୋଲିସ ବନ୍ଦୋବସ୍ତ ହେଉଛି ସେଇଥିପାଇଁ ହେଉଛି। କିନ୍ତୁ କଥା ହେଉଛି, କିନ୍ତୁ ଯେଭଳି ଭାବରେ ଆବେଗ ଓଡ଼ିଶା ସୃଷ୍ଟି କରିଦିଆହେଇଛି ତାକୁ ନେଇ ଯେ ବିଭିନ୍ନ ଆଲୋଚନା ମୁଁ ଦେଖୁଛି ଅନେକ ଜାଗାରେ, ସେ ନେଇ ଜଣେ ଲୋକ ଯଦି ଆମ ଓଡ଼ିଶା ବିଷୟରେ ଅତ୍ୟନ୍ତ କଦର୍ଯ୍ୟ ଭାବରେ କହିଛି ବୋଲି ଗୋଟେ ପ୍ରଚାର କରିଦିଆଯିବ, କୁହାଯିବ, ସେଟା ହୁଏତ ଲୋକ ଜାଣିନଥିବେ।
ତାହେଲେ ଆପଣ କହୁଛନ୍ତି ଏ ଆବେଗ ସ୍ୱତଃସ୍ଫୂର୍ତ୍ତ ନୁହେଁ?
ନିଶ୍ଚିତ ଭାବୁଛି ସ୍ୱତଃସ୍ଫୂର୍ତ୍ତ। ଲୋକମାନେ ଜାଣିଥିଲେ ଲୋକ କିଏ, ଇଏ କ'ଣ କେତେ ସୃଷ୍ଟି କରିଦିଆଯିବ ଯଦି।
କିଏ ସୃଷ୍ଟି କରିଛନ୍ତି, କିଏ ଉସ୍କେଇଛନ୍ତି ଆପଣ ଭାବୁଛନ୍ତି?
ସରକାରୀ ଦଳ, ସରକାର କରୁଛନ୍ତି, ସରକାରୀ କଳ ସରକାରୀ ଦଳ ହିଁ କଲେ। ଆପଣ କିଏ କଥା ଉଠେଇଲେ? ଆପଣ ଯଦି ଦେଖିବେ, ସେଇ ସମୟରେ ସରକାରୀ ଦଳର ସରକାରୀ ଦଳର ବିଧାୟକ ମାନେ ମୁଖପାତ୍ର ମାନେ ଏଇଟା ତ ଉଠେଇଲେ।
ତାମାନେ ଯୋଉ କଥା ଆଜି ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି ଯେ ଯୋଉଭଳି ପରିବେଶ ପରିସ୍ଥିତି ତିଆରି କରାଗଲା, ନା, ମୁଖପାତ୍ର କହିଛନ୍ତି ଯେ ପରିବେଶ ପରିସ୍ଥିତି ତିଆରି କଲା ବୋଲି ସରକାର ସକ୍ରିୟ ହେବାକୁ ବାଧ୍ୟ ହେଲେ।
ଏବଂ ତାକୁ ନେଇକି ନା, ଏବଂ କଲା ପରେ ଗଣମାଧ୍ୟମ ମାନେ ମଧ୍ୟ ତାକୁ ନେଲେ। ସେମାନେ ଉଠେଇଲା କ୍ଷଣି ଗଣମାଧ୍ୟମ ତ ଗୁଡ଼େ ଗଣମାଧ୍ୟମ ତାଙ୍କ ସାଙ୍ଗରେ ଅଛନ୍ତି ନା, ସେ ଉଠେଇଲେ। ସେ ଉଠେଇଲା ପରେ ଏଇଟା ବଡ଼ ବିରାଟ ଇସ୍ୟୁରେ ଏଇଟା ଇସ୍ୟୁରେ ପରିଣତ ହେଲା।
ବିଧାନସଭାରେ ମଧ୍ୟ ସେସନ ଚାଲୁଥିଲା।
ଏବଂ ସମସ୍ତେ ଯେ କଥା ନିଶ୍ଚୟ ଆପଣ ସ୍ୱୀକାର କରିବେ, ଯୋଉ ଯୋଉ ଗୁଡ଼ିକ ଇଏ ଅଛି, ଯେମିତି ଅରୁଚିକର ମନ୍ତବ୍ୟ ସେକ୍ସନ ଅଛି, ଯଦି ବାହାରେ କୌଣସି କମ୍ୟୁନିଟି
କଥା ହଉଛି ଯେ ଯୋଉ ଦାମୋଦର ରାଉତ କହିଛନ୍ତି ଯେ ଜଣେ ବାଚାଳ, ଜଣେ ପାଗଳ ଭଳି ବ୍ୟବହାର କରୁଥିବା ବ୍ୟକ୍ତି ଯଦି ଏଭଳି କହିଲେ ଏବଂ କ୍ଷମା ମାଗିଦେଲେ ତାକୁ ଛାଡ଼ିଦେବା କଥା। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କଣ ରାଜ୍ୟରେ ନାହିଁ?
ନା, exactly, ମୁଁ ତ ନିଜେ ପ୍ରିଭିଲେଜ କମିଟିରେ ଫେସ୍ କରିଛି।
ଏ ବିଷୟରେ ଆଜ୍ଞା।
ଏଥିରେ ଗୋଟେ ଏପରି କିଛି ଅପରାଧ ନୁହେଁ। ମୁଁ ଯଦି ବିଧାନସଭା କମିଟି ଆ ଉପରେ ଅଧିକା ବାଟ ଯିବ ବୋଲି ମୁଁ ଭାବୁନି। ବିଧାନସଭା କମିଟି ଯଦି କରିଛନ୍ତି, କିନ୍ତୁ କଥା ହଉଛି, ପୋଲିସ
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଲୋକେ ମଧ୍ୟ ଆଲୋଚନା ଦେଖୁଛନ୍ତି ଆମର, ଇଏ ତ କହିଲେ ଯିଏ କରିଛନ୍ତି, ଯିଏ ଓଡ଼ିଆଙ୍କୁ ଅପମାନିତ କରିଛନ୍ତି, ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖେଇ ଦେଇଛନ୍ତି, କମେଣ୍ଟ ନୁହଁ, ଟ୍ୱିଟରରେ କମେଣ୍ଟ ନୁହଁ, ଯିଏ କାର୍ଯ୍ୟକଳାପ କରିଛନ୍ତି ତାଙ୍କ ବିରୋଧରେ କୁଆଡ଼େ ଗଲେ ଓଡ଼ିଆ ଅସ୍ମିତା ଆଲୋଚନା କରିବା।
ମୁଁ କହୁଛି ସେଇ କଥା ଆସୁଛି, ଖାଲି ଗୋଟିଏ କଥା କହିଦଉଛି ଖାଲି, ଏଇ ଯୋଉ ଲେଖିଛନ୍ତି ରୁବେନ ବାନାର୍ଜୀଙ୍କ ବହିରେ, ରୁବେନ ବାନାର୍ଜୀ ବହିରେ ସିଏ ଓଡ଼ିଶା ସମ୍ପର୍କରେ, ଓଡ଼ିଆ ବିଷୟରେ କୋଉ କୋଉ ଭାଷା କେମିତି ଭାବରେ କୁହନ୍ତି, ଏ ଯେମିତି କହୁଥିଲେ ଆପଣ ଯୋଉ କଥା ଏ ଲେଖା ହେଇଛି ନିଜେ ନବୀନ ପଟ୍ଟନାୟକ କହିଛନ୍ତି ଏ କଥା।
ମାନେ ମୁଖ୍ୟମନ୍ତ୍ରୀ ଯୋଉଭଳି କୁହନ୍ତି
ଏଇଟା କଣ ଓଡ଼ିଆ ବହୁତ ବହୁତ ଅପମାନ ନୁହେଁ?
ତେବେ ଏ ନେଇକି କଥା ହଉଛି, କିନ୍ତୁ ବର୍ତ୍ତମାନ ସ୍ଥିତି ଏମିତି ଯେ କୌଣସି ପ୍ରକାରର ମନ୍ତବ୍ୟ ଦେବା ଖୋଲାଖୋଲି ଭାବରେ ବର୍ତ୍ତମାନ ସ୍ଥିତିରେ ଗୋଟେ ପ୍ରକାର ହିଂସାକୁ ଆମନ୍ତ୍ରଣ କଲା ଭଳି ହେଇଛି ଏବଂ ଖାରବେଳ ସ୍ୱାଇଁର ଶିକାର ହେଇଛନ୍ତି। ଖାରବେଳ ବାବୁ, ଏକ ଦୁଃଖଦ ଘଟଣା ଆଜି ଆପଣଙ୍କ ସହିତ ଘଟିଛି, ଆଳିରେ ଯେଉଁଭଳି ଆକ୍ରମଣ କରାଯାଇଛି। ପ୍ରକୃତରେ କେବଳ ଏଇ ଅଭିଜିତ ଆର ମିତ୍ରକୁ ନେଇକି ଆପଣ ଯେଉଁଭଳି ପକ୍ଷ ରଖିଲେ ସେଥିପାଇଁ ନା କ'ଣ ୟା ପଛେ କାରଣ ରହିଛି ଜାଣିବାକୁ ଚାହିଁବୁ?
ନାଇଁ, ଭୋଟ ଉପରେ ଏଇ ଯୋଉ 18 ବର୍ଷ ହେଲା ଗୋଟେ ଦଳ ସରକାରରେ ରହିଗଲା ପରେ ତାଙ୍କୁ କିଏ ଗୋଟେ ବିରୋଧ କରିବ ଆଉ ସେ ସହ୍ୟ କରିବା ଅବସ୍ଥାରେ ନାହାନ୍ତି। ଏଇଟା ଯେତେବେଳେ କଂଗ୍ରେସ ବି ଦୀର୍ଘକାଳ ଧରିକି କ୍ଷମତାରେ ଥିଲା ସେତେବେଳକୁ ଏହା କରୁଥିଲା। ବିଜୁ ଜନତା ଦଳ ବର୍ତ୍ତମାନ ସେଇ ଅବସ୍ଥାକୁ ଆସିଯାଇଛି। ସେଥିପାଇଁ ସେମାନେ ଯାହା ଭାବୁଛନ୍ତି ଆଉ କିଏ ଗୋଟେ ଅଲଗା କଥା ଭାବୁ ବା କହୁ, ସିଏ କିଛି କଳ୍ପନା କରିପାରୁନାହାନ୍ତି।
ଆପଣ କଣ ଏମିତି କହିଲେ ଯେ ଆପଣଙ୍କୁ ଆକ୍ରମଣ ଶିକାର ହେବାକୁ ପଡ଼ିଲା? ଆପଣ ଅଭିଯୋଗ କରୁଛନ୍ତି ଶାସକ ଦଳର ସ୍ଥାନୀୟ ସାଂସଦଙ୍କର, ରାଜ୍ୟସଭା ସାଂସଦଙ୍କର ସମର୍ଥକମାନେ କଥା କରିଛନ୍ତି ବୋଲି।
ମୁଁ କିଛି ସେମିତି କଥା କହିନି। ସାଧାରଣତଃ ଓଡ଼ିଶାର ବିକାଶ ଉପରେ ମୁଁ କହୁଥିଲି ଯେ ନବୀନ ବାବୁଙ୍କ ବେଳେ ଓଡ଼ିଶାର ବିକାଶଟା ହେଇନାହିଁ, ଶିକ୍ଷାରେ ଅଧୋଗତି ଘଟିଛି, ଦାଦନ ଶ୍ରମିକ ମାନଙ୍କର ସଂଖ୍ୟା ବଢିଛି। ମୁଁ ଅଳ୍ପ କିଛି କହିଛି, ମାନେ 5 ମିନିଟ କହିଥିଲି। ଏବଂ ସେମାନେ ଆସିକି ମୂଳତଃ କହିଲେ ଏଇଟା ପ୍ରତାପ କେଶରୀ ଦେଓଙ୍କ ଜାଗା, ଏଠି ତମେ କିଛି କହିପାରିବନି, ଉଠ, ହଟ, ଶୀଘ୍ର ଗାଡି ନିଅ, ନହେଲେ ଆଜି ତମକୁ ହାଣିଦେବୁ, ପିଟିଦେବୁ, ମାରିଦେବୁ।
ପ୍ରତାପ ଦେବ ତ ଖଣ୍ଡନ କରିଛନ୍ତି ତାଙ୍କର ହାତ ନାହିଁ ବୋଲି ଏଥିରେ।
ଆଜ୍ଞା,
ପ୍ରତାପ ଦେବ ଖଣ୍ଡନ କରିଛନ୍ତି ଯେ ତାଙ୍କର ଏଥିରେ କୌଣସି ହାତ ନାହିଁ ବୋଲି।
ନା, ସିଏ କଣ କହନ୍ତି କି ଯେ ହଁ ମୋର ହାତ ଅଛି ବୋଲି? ଏଇଠୁ ସେମାନେ ଆସିକି ପରା କହୁଥିଲେ ଏଇଆ ଯେ ପ୍ରତାପ କେଶରୀ ଦେଓଙ୍କ ଜାଗା ଇଏ, ତୁମେ ଏଠି କିଛି କହିପାରିବନି, ଏଠି କେହି କିଛି କହିପାରିବନି, ଯାଅ। ଆଉ ପ୍ରତାପ କେଶରୀ ଦେଓ କହନ୍ତେ ଯେ ହଁ ମୁଁ କରିଛି, ଆପଣ ଏଇଆ ଆଶା କରୁଛନ୍ତି? ତେଣୁକରି ଏବଂ ସେତେବେଳେ ସେମାନେ ତାଙ୍କ ସାଙ୍ଗରେ ଟେଲିଫୋନରେ ମଧ୍ୟ କଥାବାର୍ତ୍ତା ହଉଥିଲେ। ଏବଂ ତାପରେ କୋଉ କୋଉ କହିଲେ ଯେ ତୁମେ ଗତକାଲି ଯେ ସେଠି ଯୋଉ ଟିଭିରେ କହିଲ ଯେ ସେ ମିତ୍ରକୁ ସମର୍ଥନ କଲ, ବୈଜୟନ୍ତ ପଣ୍ଡାକୁ ସମର୍ଥନ କଲ, ତାପରେ ତୁମର ଏତେ ସାହସ ଏଇଠିକି ଆସିଛ, ଏଇ କଥା କହିଲେ।
ଆପଣ କଣ ଲାଗୁଛି ଅଭିଜିତ ଆୟର ମିତ୍ରଙ୍କୁ ନେଇକି ଏଇ ଯୋଉ ପ୍ରତିକ୍ରିୟାଶୀଳ ବିଭିନ୍ନ ସ୍ତରରେ ହେବା ଏବଂ ଏଇ ନେଇକି ଯୋଉଭଳି ଭାବରେ ଗୃହ କମିଟି ତାଙ୍କୁ ଜେରା କରିବା ଏବଂ ରାଜ୍ୟ ସରକାର ରାଜ୍ୟ ପୋଲିସ ଗୁରୁତ୍ୱ ଦେବା, ଏ ନେଇକି ଆପଣ କଣ କହିବାକୁ ଚାହିଁବେ? ୟା ପଛରେ ପ୍ରକୃତରେ ଓଡ଼ିଆ ଅସ୍ମିତା ଯୋଉ ବିଗିଡ଼ି ଯାଉଛି, ଯୋଉ କଥା ସେ ଓଡ଼ିଆଙ୍କୁ ଅପମାନ କରିଛନ୍ତି, ସେଇ ଚିନ୍ତା ଅଛି ନା ଆଉ କିଛି?
ଏଇଟା ଯୋଉ ଗୃହ କମିଟିଟି ଅଛି ସେ ପ୍ରମାଣ କରିଦେଇଛି ଯେ ଓଡ଼ିଆ ମାନେ ହଉଛନ୍ତି ଗୋଟେ ହୀନମନ୍ୟ ଜାତି, ସେମାନଙ୍କର କିଛି ଗୋଟେ ଅନୁଦାର ପ୍ରତିହିଂସା ପରାୟଣ। ଏଇଟା ଓଡ଼ିଆ ମାନଙ୍କୁ ଏଇଭଳି ଭାବରେ କରିଛନ୍ତି ଉପସ୍ଥାପିତ।
କେମିତି ଜଣେ ବ୍ୟକ୍ତି ଆଜ୍ଞା ଓଡ଼ିଆଙ୍କ ବିରୁଦ୍ଧରେ, ଜଗନ୍ନାଥଙ୍କ ବିରୁଦ୍ଧରେ, କୋଣାର୍କ ମନ୍ଦିର ବିରୁଦ୍ଧରେ ମନ୍ତବ୍ୟ ରଖିବେ, ସେଠି ଆଉ କଣ ଆଶା କରାଯାଇ ପାରିଥାନ୍ତା?
କୋଣାର୍କ ମନ୍ଦିର ବିରୁଦ୍ଧରେ କଣ ରଖିଲେ? ଅଶ୍ଳୀଳ ମୂର୍ତ୍ତି, ଅଶ୍ଳୀଳ ମୂର୍ତ୍ତି ନୁହେଁ କି? ଏଥିରେ କଣ, ଏଥିରେ ଗୋଟେ ଗଣତନ୍ତ୍ରରେ ଜଣଙ୍କର ଏକଥା କହିବାର ଅଧିକାର ଅଛି ନା ନାଇଁ? ଆପଣ ସେଥିରେ ଏକମତ ନ ହେଇପାରନ୍ତି, କିନ୍ତୁ ସେ କହିଲେ ବୋଲି ଜଗନ୍ନାଥଙ୍କୁ ଚୋରି କରି ଅଣା ହେଇଥିଲା, ଅଣା ହେଇନଥିଲା କି? ବିଶ୍ୱାବସୁ ଯାଇକି ନୀଳମାଧବଙ୍କୁ ଆଣି ନଥିଲେ କି?
କିନ୍ତୁ ଯୋଉଭଳି ପ୍ରକାରରେ ଯୋଉଭଳି ଢଙ୍ଗରେ ସେ କହିଲେ, ଯଦିଓ ସେ କ୍ଷମା ମାଗି ସାରିଛନ୍ତି, କିନ୍ତୁ ତାକୁ ନେଇକି ପ୍ରତିକ୍ରିୟାଶୀଳ ଓଡ଼ିଆ ମାନେ ହେବା ବା ତାକୁ ନେଇକି ରାଜ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ, ୟା ପଛରେ ଯୁକ୍ତିଯୁକ୍ତ କାରଣ ନାହିଁ ବୋଲି ଆପଣ ଭାବୁଛନ୍ତି ନା କଣ?
କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ। କାରଣ ଆପଣ ଦେଖନ୍ତୁ, ଯୋଉ ମାନହାନି ମକଦ୍ଦମା ହୁଏ ସେଥିରେ କ୍ଷମା ମାଗିଦେଲା ମାତ୍ରକେ ସେ କେସଟା ଉଠିଯାଏ। ଆପଣ ଦେଖନ୍ତୁ, ଅରବିନ୍ଦ କେଜରିୱାଲଙ୍କୁ ଦେଖନ୍ତୁ, ସେ ଅରୁଣ ଜେଟଲୀ ଏବଂ ଅନ୍ୟାନ୍ୟ ବହୁ ଲୋକଙ୍କ ବିରୁଦ୍ଧରେ କରିଥିଲେ, ନାନା ପ୍ରକାର ମନ୍ତବ୍ୟ ଦେଇଥିଲେ।
ତ ଆପଣ ଲାଗୁଛି ପ୍ରତିହିଂସା ପରାୟଣ ହବା ଏବଂ ଅସହିଷ୍ଣୁ ହବାର ଏକ ବାତାବରଣ ବର୍ତ୍ତମାନ ତିଆରି ହେଲାଣି, ଯୋଉଥିପାଇଁ ଆପଣଙ୍କୁ ଆଜି ଆକ୍ରମଣର ଶିକାର ହେବାକୁ ପଡିଲା ନା କଣ କହିବେ?
ହଁ, ସେଇଆ ମୁଁ ତ ସେଇଆ କହୁଛି ନା, ଯେ 18 ବର୍ଷ କ୍ଷମତାରେ ରହିଲା ପରେ ତାଙ୍କ ବିରୁଦ୍ଧରେ କିଏ କିଛି କହିଦବ, ଆଉ ସେ ସହ୍ୟ କରିବା ଅବସ୍ଥାରେ ନା, ସେଇଥିପାଇଁ ଏହା କରୁଛନ୍ତି।
ଠିକ ଅଛି, ଧନ୍ୟବାଦ। ଆମ ସହିତ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ ଥିଲେ ଏବଂ ଯେଉଁଭଳି ତାଙ୍କୁ ଆଜି ଆକ୍ରମଣର ଶିକାର ହେଇଛନ୍ତି, ସେ ନେଇ ମନ୍ତବ୍ୟ ରଖୁଥିଲେ ଏବଂ ୟା ପଛରେ ମଧ୍ୟ କୋଉଠି ନା କୋଉଠି ଅଭିଜିତ ଆୟାର ମିତ୍ରକୁ ନେଇକି ତାଙ୍କ ମନ୍ତବ୍ୟ ମଧ୍ୟ ଗୋଟେ କାରଣ ରହିଛି। ସମୀର ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି। ଓଡ଼ିଆ ଅସ୍ମିତାକୁ ନେଇକି ଚିନ୍ତା, ଯେଉଁମାନେ ଏକଥାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ତା ସ୍ୱାଭାବିକ କଥା, କିନ୍ତୁ ପ୍ରକୃତରେ ଯୋଉଠି ଓଡ଼ିଆ ଅସ୍ମିତାକୁ ନେଇକି ପ୍ରକୃତରେ ସେଭଳି କୌଣସି କାଣ୍ଡ କାରଖାନା ହେଇଛି, ଦେହ ତ କେବଳ ଟ୍ୱିଟରରେ ବା ସୋସିଆଲ ମିଡିଆରେ ମନ୍ତବ୍ୟ ରଖିଥିଲେ। ଯେଉଁଭଳି ଭାବେ ନିକଟରେ ଧାଡ଼ି ଦର୍ଶନକୁ ନେଇକି ପୁରୀରେ ହିଂସାକାଣ୍ଡ ଘଟିଲା, ଦିନବେଳେ ବ୍ରହ୍ମ ବିଭ୍ରାଟ ଘଟିଲା, ଯୋଉଠି ଯୋଉଠି କୋଣାର୍କ ମନ୍ଦିର ଯେଉଁଭଳି ବିପଦସ୍ତ ଅବସ୍ଥାରେ ରହିଛି, ବର୍ଷା ଅସରାଏ ବର୍ଷା ହେଲେ ପାଣି ଜମୁଛି ତମାମ, ସେଠି ଓଡ଼ିଆ ଅସ୍ମିତା ଆମର ଯେତେବେଳେ ଐତିହ୍ୟ ବିପଦରେ ପଡୁଛି, ଆମର ପରମ୍ପରା ବିପଦରେ ପଡୁଛି, ସେଠି ଓଡ଼ିଆ ଅସ୍ମିତା କୌଣସି ଗୁରୁତ୍ୱ କାହିଁକି ସ୍ଥାନ ପାଉନି?
ନାଇଁ, ଆପଣ ଏତେ ଦୂରକୁ ଯିବା ଦାୟୀ, ଆମେ ସମସ୍ତେ ଜାଣିଛେ ନବକଳେବରରେ ବ୍ରହ୍ମ ବିଭ୍ରାଟ, ଯୋଉଥିରେ ଆଇନ ମନ୍ତ୍ରୀ ଯାଇକି ଶବରପଲ୍ଲୀରେ ଦଇତାପତିଙ୍କ ଆଶ୍ରୟ ଇଏରେ ଶୋଇଲେ, ୟାକୁ କ'ଣ ଗଣମାଧ୍ୟମ ଦେଖିନି? ଇଏ କ'ଣ ଆମ ଜଗନ୍ନାଥ ପ୍ରେମୀମାନଙ୍କୁ ଦୁଃଖ ଦେଇନି? ଏଠି ନୀଳାଦ୍ରି ବିଜେରେ ଯୋଉଭଳି ଭାବରେ ବ୍ୟବହାର, ଯୋଉଭଳି ଭାବରେ ଶଙ୍କରାଚାର୍ଯ୍ୟ ଗଜପତିଙ୍କୁ ବ୍ୟବହାର, ସର୍ବଶେଷରେ ଯୋଉ ରତ୍ନ ଭଣ୍ଡାର ଚାବି ହଜିବା, ଆମେ ଭାରତୀୟ ଜନତା ପାର୍ଟି ତରଫରୁ
ସେତେବେଳୁ କାହିଁକି ଆଜ୍ଞା ଓଡ଼ିଆ ସ୍ୱାଭିମାନ ଜାଗ୍ରତ ହେଇପାରୁନି ସେସବୁ ପ୍ରସଙ୍ଗରେ?
ଆପଣ ଦେଖନ୍ତୁ, ଏଇ ଧାର୍ମୀୟ ଭାବନାକୁ କ୍ଷତ ପହଞ୍ଚେଇଥିବାରୁ
ଆମ ନିଜ ଲୋକମାନେ ପହଞ୍ଚେଇଛନ୍ତି, କୌଣସି ଓଡ଼ିଆ ଅଣ ଓଡ଼ିଆ ବ୍ୟକ୍ତି ନୁହଁ, ଆମ ନିଜ ଲୋକମାନେ ସେ କଥାକୁ କରିକି ଦେଖେଇଛନ୍ତି।
ଆମେ ଦେଇକି ଏଫଆଇଆର ଦେଇଛୁ। ସେ ଏଫଆଇଆର ରେ ତା ପୂର୍ବରୁ ଏଇ ସରକାର ସମୟରେ ରବି ପଣ୍ଡା ଭଳି ଜଣେ ଓଡ଼ିଶା କ୍ୟାଡରର ଫାଇନାନ୍ସ ଅଫିସର ଥିଲେ, ସିଏ ଗୋଟିଏ ମହମ୍ମଦଙ୍କ ଉପରେ ଗୋଟିଏ ବହି ଲେଖିଥିଲେ, ଜଷ୍ଟ ରିଲିଜିୟସ୍ ଏନସାଇକ୍ଲୋପିଡିଆରୁ ଗୋଟେ ଫଟୋଟିଏ କପି ପେଷ୍ଟ କରିଥିଲେ। ତାଙ୍କୁ ଏ ସରକାର ଗିରଫ କରିକି ନେଇକି ଝାରପଡ଼ା ଜେଲରେ ରଖିଥିଲେ। ଏକଥା ସତ୍ୟ ନା ମିଥ୍ୟା? ଚୌଦ୍ୱାର ଜେଲରେ ରଖିଥିଲେ। ତ ଆପଣଙ୍କ କ୍ଲାସମେଟ ରବି ଭାଇ ଦେଖନ୍ତୁ, ସେ ଜଣେ ବ୍ରିଲିଆଣ୍ଟ ଆଉ ଜଣେ ଓଡ଼ିଆ ଲେଖକ, ଜଣେ ଓଡ଼ିଶା କ୍ୟାଡରର ଫାଇନାନ୍ସ ଅଫିସର।
ତ ଆପଣଙ୍କୁ ଲାଗୁଛି ଯୋଉଠି ରସଗୋଲା
ଆପଣ ଯୋଉଠି ଠାକୁର ଦେଖି ପୂଜା,
ଯୋଉଠି ମହାପ୍ରଭୁ ଜଗନ୍ନାଥଙ୍କର ପରମ୍ପରା ବିଭ୍ରାଟ ହଉଛି, ଯୋଉଠି ଆମର ପରମ୍ପରା ରସଗୋଲା ଆମର ଜିଆଇ ଟ୍ୟାଗ ଏପର୍ଯ୍ୟନ୍ତ ମିଳିପାରୁନି, ଯୋଉଠି ଆମର ଐତିହ୍ୟ କୀର୍ତ୍ତିରାଜି
ଆପଣ ରତ୍ନ ଭଣ୍ଡାର ଚାବି ହଜିଲା, ଯୋଉଦିନ 4 ଘଣ୍ଟା ଆମେ ସ୍ୱର୍ଗଦ୍ୱାର ଇଏ ଥାନାରେ ବସିଲୁ, ସିଂହଦ୍ୱାର ଥାନାରେ, ଏବଂ ସେତିକି ବେଳେ ସେଇଦିନ ରାତିରେ ଡୁପ୍ଲିକେଟ ଚାବି ମିଳିଗଲା, କଲେକ୍ଟର ବାହାଦୁର କହିଲେ। ସେ ଡୁପ୍ଲିକେଟ ଚାବି କୋଉଠି ଥାଏ ସେଥିରେ ସେ ଧାର୍ମିକ ଭାବନାକୁ ଜଗନ୍ନାଥ ପ୍ରେମୀ 4.5 କୋଟି ଓଡ଼ିଆ ସମଗ୍ର ବିଶ୍ୱରେ ଓଡ଼ିଆ ଜାତିକୁ ଅପମାନିତ କରୁନାହାନ୍ତି।
ସେ ତ ଆର୍ଯ୍ୟକାନନ୍ଦ ଆପଣଙ୍କୁ ଆସିବାକୁ ଚାହିଁବି, ଯେତେବେଳେ ଓଡ଼ିଆ ଅସ୍ମିତାକୁ ନେଇକି ସ୍ୱାଭିମାନକୁ ନେଇକି ଏତେ ପ୍ରତିକ୍ରିୟା ହଉଛି, ତାହେଲେ ଏସବୁ ପ୍ରସଙ୍ଗରେ ପ୍ରତିକ୍ରିୟା ହେଇକି ଆକ୍ସନ ହବା କଥା ନା କି କିଏ ଆସିକି କ'ଣ କହିଲେ ଏବଂ ସିଏ ପ୍ରକୃତରେ ତାଙ୍କର କାହା ସାଙ୍ଗେ ଲିଙ୍କ ରହିଛି ସେଇ ବିଷୟରେ ତମାମ ସମୟ ନଷ୍ଟ କରାଯିବ ଏବଂ ପୁରା ରାଜ୍ୟର ବ୍ୟବସ୍ଥାକୁ ଯେଉଁଭଳି ଭାବେ ଲଗେଇ ଦିଆଯାଇଛି ତା ବିଷୟରେ ଆପଣ କ'ଣ କହିବେ?
ଏଠି ଆଜ୍ଞା ଗୋଟିଏ କଥା କହିଦଉଛି, ଏଠି ଓଡ଼ିଆ ଅସ୍ମିତା ଫସ୍ମିତା କିଛି ନାହିଁ। କୋଉ ଅସ୍ମିତାଟା ଅଛି? ମୁଁ ପଚାରୁଛି, ନବୀନ ପଟ୍ଟନାୟକଙ୍କ ଗୋତ୍ର କୁହନ୍ତୁ ତ, ସେ କେମିତି ଯାଉଛନ୍ତି ଜଗନ୍ନାଥ ମନ୍ଦିରକୁ? ତାଙ୍କ ବାପା ବିଜୁ ପଟ୍ଟନାୟକ, ତାଙ୍କ ଗୋତ୍ର କୁହନ୍ତୁ ତ, କହିବେ? ହିନ୍ଦୁ ଯୋଉ ଲେଖା ହେଇଛି "Only Orthodox Hindus are allowed" Jagannath ମନ୍ଦିରରେ, ଇଏ କୋଉ ହିନ୍ଦୁ?
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ସେ ହିନ୍ଦୁ ନୁହନ୍ତି?
Yes. ନୋ, ସେ ହିନ୍ଦୁ ନୁହନ୍ତି।
ଆପଣ ଚ୍ୟାଲେଞ୍ଜ କରୁଛନ୍ତି?
ୟେସ୍, ସେ କୁହନ୍ତୁ।
ବେଶ ଗୁରୁତର କଥା ଉଠାଉଛନ୍ତି ତାହେଲେ।
ସିଏ ନବୀନ ପଟ୍ଟନାୟକ କୁହନ୍ତୁ ତାଙ୍କ ଗୋତ୍ର କଣ, ତାଙ୍କ କୋଉ ଗୋତ୍ରରେ ସେ ଜନ୍ମ ହେଇଛନ୍ତି। ସମସ୍ତଙ୍କର ହିନ୍ଦୁ ଧର୍ମରେ ଗୋଟେ ଗୋତ୍ର ଅଛି। ନବୀନ ପଟ୍ଟନାୟକଙ୍କ ଗୋତ୍ର କଣ କୁହନ୍ତୁ। ସିଏ ଯୋଉ ତାଙ୍କ ବାପା ଯୋଉ ବାହା ହେଇଥିଲେ, କୋଉ ବିଧିବିଧାନରେ ବାହା ହେଇଥିଲେ କୁହନ୍ତୁ। ତାଙ୍କ ବଡ ପୁଅ ଯୋଉ ପ୍ରେମ ପଟ୍ଟନାୟକ ବାହା ହେଇଥିଲେ, କୋଉ ବିଧିବିଧାନରେ ବାହା ହେଇଥିଲେ କୁହନ୍ତୁ। ତେଣୁ ସିଏ ହିନ୍ଦୁ ନୁହନ୍ତି, ସିଏ ଭିତରକୁ କେମିତି ଯାଉଛନ୍ତି? ଏଠି ପ୍ରଥମ ପ୍ରଶ୍ନ।
ନାଇଁ,
ଦୁଇ ନମ୍ବର କଥାଟି ହଉଛି ଓଡ଼ିଆ ଅସ୍ମିତା କଥା। ସିଏ କଣ ଓଡ଼ିଆ ଅସ୍ମିତା କଥା କହିବେ? ବିଜୁ ପଟ୍ଟନାୟକ ଯିଏ, ସେ କୋଉଠି ବାହା ହେଇଛନ୍ତି? ଓଡ଼ିଆ ବାହା ହେଇଛନ୍ତି? ତାଙ୍କ ପୁଅ ପ୍ରେମ ପଟ୍ଟନାୟକ, ସେ ଓଡ଼ିଆ ବାହା ହେଇଛନ୍ତି? ତେଣୁ ଏଗୁଡାକ ଓଡ଼ିଆ ଅସ୍ମିତା ଫସ୍ମିତା ସେଠି କଥା ନାହିଁ। ବର୍ତ୍ତମାନ ହଉଛି କିଭଳି ଭାବରେ ବୈଜୟନ୍ତ ପଣ୍ଡାଙ୍କୁ କୋ ଆକ୍ୟୁଜ କରାଯିବ, ସିଏ ହଉଛି ଗୋଟିଏ ଏ ସରକାରର ବର୍ତ୍ତମାନ ଏକମାତ୍ର ୱାନ୍ ପଏଣ୍ଟ ପ୍ରୋଗ୍ରାମ। ପୁଲିସ କି ଲଗେଇକି।
କିନ୍ତୁ ତା ପାଇଁ କି ବର୍ତ୍ତମାନ 77 ଜଣ ଲୋକ ମଲେଣି, ଏତେ ବଡ଼ ନ୍ୟାଚୁରାଲ କାଲାମିଟି ତିତଲିର ଯୋଉ ପ୍ରଭାବରେ ହେଲା, ତ ପ୍ରତ୍ୟେକ ଦିନ ଦୁର୍ନୀତିର ଅଭିଯୋଗ, ଦାମରାଉତ ତଥ୍ୟ ପ୍ରମାଣ ସହିତ ଦୁର୍ନୀତି ଅଭିଯୋଗ ଆଣୁଛନ୍ତି, ଯେଉଁଭଳି ଭାବେ ରାଜ୍ୟରେ ନାବାଳିକା ଅତ୍ୟାଚାର ବଢି ଚାଲିଛି, ଏସବୁ ପ୍ରସଙ୍ଗ ଉପରେ କାହିଁକି ସେତିକି ତତ୍ପରତା ପ୍ରକାଶ ପାଉନାହିଁ? ତାହା ହିଁ ବର୍ତ୍ତମାନ
ଆଜ୍ଞା, ଗୋଟାଏ ଅଞ୍ଜନା ମିଶ୍ର ପାଇଁ ଜାନକୀ ପଟ୍ଟନାୟକ ସରକାର ଚାଲିଗଲା। ବର୍ତ୍ତମାନ ପୁରା ଦୈନିକ ଅଞ୍ଜନା ମିଶ୍ରଙ୍କର ଏଠି ଧର୍ଷଣ ହଉଛି। ଆପଣ କାଲି ଦେଖିଛନ୍ତି ନିରାକାରପୁରରେ ସୋସିଆଲ ମିଡିଆରେ ଯୋଉଭଳି ଭାବରେ ଯୋଉ ଦୟନୀୟ ଅବସ୍ଥାରେ ପଥର ଛେଚା ହେଇକି ଝିଅକୁ ମରା ହଉଛି।
ଲାଗୁଛି ରବି ଦାସ
ଏ ରାଜ୍ୟରେ ଶାସନ ଅଛି, ପ୍ରଶାସନ ଅଛି, କଣଟା ଅଛି ଏ ରାଜ୍ୟରେ?
ଯେ ଏ ପ୍ରସଙ୍ଗ ଆଗକୁ ଆହୁରି କେତେ ବାଟ ବଢିବ ଆପଣ ଲାଗୁଛି ତ ରବି ଦାସ କଣ କହିବେ ଅଭିଜିତ ଆୟାର ମିତ୍ରକୁ ନେଇକି?
ଏ ଘଟଣା ଚାଲିବ। କେସ୍ ହେଇଛି, ଯାହା ନ୍ୟାୟିକ ପ୍ରୋସେସର ହବ ଆଉ CrPC ଅନୁସାରେ ହବ। ଇଏ ଏଭଳି କିଛି ଅପରାଧ ନୁହେଁ। ମୁଁ ଭାବୁଛି ଯେ କେତେଟା ଦୁଇ ତିନିଟା କେସ୍ ସେମାନେ ଜାମିନ ପାଇକି ଯିବେ, ସେଟା କିଛି ବଡ଼ କଥା ନୁହେଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କିନ୍ତୁ ଏ ଘଟଣାଟାକୁ ରଖାଯିବ, ଏ ଘଟଣା ରଖାଯିବ ଏବଂ ତାଙ୍କୁ ଯେଉଁ ବର୍ତ୍ତମାନ ନିଆଯିବ କୋଣାର୍କ ପୋଲିସ ବାଲା ନେବେ, ସେମାନେ ଚେଷ୍ଟା କରିବେ ନିଶ୍ଚିତ ଭାବେ ତାଙ୍କଠୁ କିଛି ବକ୍ତବ୍ୟ ନେବେ, ଯେଉଁ ବକ୍ତବ୍ୟରେ ସେ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଯେଉଁ ମାମଲା କରିଛନ୍ତି ସେ ମାମଲା ଇଏ ହେବ।
ସେଠି ବୈଜୟନ୍ତ ପଣ୍ଡାଙ୍କ ଲିଙ୍କ ବି କାଢିବାକୁ ଚେଷ୍ଟା କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶା ଲୋକେ ମଧ୍ୟ ଏ ପ୍ରସଙ୍ଗକୁ ଦେଖୁଛନ୍ତି, ସତ କ'ଣ ମିଛ କ'ଣ ଜାଣୁଛନ୍ତି।
ଆଉ ଗୋଟେ ବଡ଼ ଆଉ ନାଇଁ,
ତେଣୁକରି ଏ ପ୍ରସଙ୍ଗକୁ ନେଇକି ପ୍ରକୃତରେ
କିନ୍ତୁ ସବୁଠୁ ବଡ଼ କଥା, ମୁଁ ଅସ୍ମିତା କଥା କାହିଁ କହୁଛି ଏମାନେ ଉଠେଇ ପାରିବେ ନାହିଁ।
ହଁ,
ଓଡ଼ିଶାରେ 2 ମାସ ହେଲା ନ୍ୟାୟିକ ବ୍ୟବସ୍ଥା ଟୋଟାଲ ବନ୍ଦ ହେଇଯାଇଛି।
ଏକ୍ଜାକ୍ଟଲି, ହଁ, ସେ
ଟୋଟାଲ ବନ୍ଦ ହେଇଯାଇଛି।
ମୋର କଥା, 2 ମାସ ହେଲା ଗୋଟେ ନ୍ୟାୟିକ ବ୍ୟବସ୍ଥାରେ ଅଚଳ ବ୍ୟବସ୍ଥା, ରାଜ୍ୟ ସରକାର ନୀରବ, ରାଜ୍ୟ ଆଇନ ମନ୍ତ୍ରୀ ନୀରବ, ରାଜ୍ୟ ମୁଖ୍ୟମନ୍ତ୍ରୀ ନୀରବ,
କୋର୍ଟ ଅଚଳ କଥା ହେଉ କିମ୍ବା ନାବାଳିକାଙ୍କ ଅତ୍ୟାଚାର କଥା ହେଉ କିମ୍ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଜିରୋ କାଜୁଆଲିଟି କହୁଥିବା ସରକାର 77 ମୃତ୍ୟୁକୁ ମାନିଲେଣି। ଏସବୁ ପ୍ରସଙ୍ଗରେ ପ୍ରକୃତରେ ସରକାରଙ୍କର କୋଉଠି ରହୁଛି ଡେଲିଭରି ମେକାନିଜିମ, ତା ପ୍ରକୃତରେ ଲୋକ ହିଁ ବିଚାର କରିବେ ଯେ କୋଉ ପ୍ରସଙ୍ଗ ଆମ ପାଇଁ ବଡ଼, ଓଡ଼ିଆ ଅସ୍ମିତା ଚିନ୍ତା ନା ଆଉ କିଛି।
କୋଉଟା ମାନେ ଭାବନ୍ତୁ। ଏଠି ଏକଥାକୁ ଆମେ ନଉନୁ, ଏକଥାକୁ ଉଠଉନୁ, ବିଧାନସଭା ସେଇଟାକୁ ନଉନି।
ସେ ରବି ଦାସ, କ୍ଷମା କରିବେ। ହଁ, ତ ସମୟ ଏତିକି ଥିଲା। ଅଶେଷ ଧନ୍ୟବାଦ ଆପଣ ସମସ୍ତ ଯୋଗଦାନ ପାଇଁ। ଖାରବେଳ ସ୍ୱାମୀ ସହିତ ଫୋନ୍ ଯୋଗ ଦେଇଥିଲେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସମୀର ମହାନ୍ତି ସହିତ ରବି ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।